ହୋଇଯିବ ଶନି ଦୋଷ, ମିଳିବ ଅପାର ଖୁସି। କାଲିଠାରୁ ଆସୁଛି ଭାଗ୍ୟ ପରିବର୍ତ୍ତନର ଦିନ। ମିଥୁନ, ସିଂହ ଓ କୁମ୍ଭ ରାଶି ପାଇଁ ଆସୁଛି ଧନବର୍ଷା ଓ ରାଜଯୋଗ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ଅଧିକ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷଙ୍କ ସହ 12ଟି ରାଶି ଯୋଡ଼ି ହୋଇ ରହିଥାଏ। ଅଲଗା ଅଲଗା ରାଶି ହେବା କାରଣରୁ ପ୍ରତ୍ୟେକ ମଣିଷଙ୍କ ବ୍ୟବହାର ବି ଅଲଗା ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ଜରିଆରେ ମଣିଷମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଓ ଅଶୁଭ ହେବା ଅଶୁଭ ଫଳ ଦେଇଥାଏ। କାଲିଠାରୁ ଶନିଙ୍କର ସାଢ଼େ ସାତି ଶେଷ ହେବା କାରଣରୁ କିଛି ରାଶିଙ୍କର ଭଲ ଯୋଗ ବନୁଛି। ଆସନ୍ତୁ ଜାଣିବା ବିସ୍ତାର ଭାବରେ। ମିଥୁନ ରାଶି, ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଭାଗ୍ୟସ୍ଥାନରେ ଶନି ଗୋଚର କରିବେ। ବହୁ ଦିନରୁ ଯେଉଁ କାମ ଅଟକି ରହିଛି ବା ଭାଗ୍ୟ ସାଥ ଦେଉନଥିଲା ବା ଯେଉଁ କାମରେ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଛି। 2026 ବର୍ଷରେ ଆପଣ ରାଜ କରିବାକୁ ଯାଉଛନ୍ତି। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଧନ ଲାଭର ଯୋଗ ବନୁଛି। ବ୍ୟାପାର ବାଣିଜ୍ୟରେ ବଡ଼ ଲାଭ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2026ରେ ବନୁଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କର ସପ୍ତମ ଘରେ କୁମ୍ଭ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍, ପାର୍ଟନରସିପ୍ ବ୍ୟାପାର କରୁଛନ୍ତି, ବହୁ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ବିବାହ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ରାଜଯୋଗ କାରଣରୁ ଖୁବ୍ ଭଲ ସମୟ ହେବାକୁ ଯାଉଛି। ଆପଣଙ୍କର ଯୋଜନା ଉପରେ କାମ କରିବା ଆରମ୍ଭ କରନ୍ତୁ। ଚାକିରିରେ ଭଲ ଲାଭ ପ୍ରାପ୍ତ ହେବ। କୁମ୍ଭ ରାଶି, ଦୀର୍ଘ 30 ବର୍ଷ ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ବନାଇବେ ରାଜଯୋଗ। ଶନିଦେବ ଆପଣଙ୍କର ପ୍ରଥମ ଘରେ ବସିବେ 30 ବର୍ଷ ପରେ, ଯାହାଫଳରେ ରାଜନୀତି କ୍ଷେତ୍ରରେ ଆପଣଙ୍କର ଲୁହା ସହ ଜଡ଼ିତ କମ୍ କରୁଛନ୍ତି, ବ୍ୟାପାର କରୁଛନ୍ତି, 2026ରେ ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ରାଜଯୋଗ ବନୁଛି। ଶନିଦେବ ଆପଣଙ୍କ ଜୀବନରେ ବହୁ ବଡ଼ ପରିବର୍ତ୍ତନ ନେଇ ଆସୁଛନ୍ତି। Bureau report, Utkal mail TV.